ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ମୁଁ ଗାଧେଇକି ସବୁ କାମ ସାରିକି ପୁରା ଆସିନି। ଆସିକି ଏବେ ମୁଁ ଖାଇବା ବନେଇନି। ଦେଖନ୍ତୁ କେମିତି କୋବି ଗୋଟେ ଦେଖ, ଏତେ ମାନେ କୋବି ଦେଖନ୍ତୁ ଏଡ଼ିକି ପତ୍ର କେତେ ସାରା ପତ୍ର, ପୁରା ଢେର ସାରା ପତ୍ର। କୋବି ପତ୍ରରେ ଭଜା କରାଯିବ ଆଜି। ଦେଖନ୍ତୁ ଭଲସେ। ଏଇ କୋବି ପତ୍ରରେ ଭଜା କରାଯିବ, ଭଲ ଲାଗିବ। ଏମିତି ପତ୍ରକୁ ଫାଷ୍ଟ ସାଇଡ଼ରୁ ବେଶୀ ସାରା ପତ୍ର ପକେଇବେନି, କଷି କଷି ପତ୍ର ତ ପକେଇବେ। ତ ଏଇଟାରେ ଭଜା କରିବେ, ମସ୍ତ ଲାଗିବ। ଆଳୁ ପକେଇକି ଭଜା କରିବେ, ଟେଷ୍ଟି ଟେଷ୍ଟି ଲାଗିବ। କୋବି ବି ଆକ୍ଚୁଆଲି କୋବି ଏବେ ବହୁତ ଶସ୍ତା ହେଇଯାଇଛି। ଏଇଟା ପୁରା ମାନେ ବାଡ଼ିରୁ ସାଥେ ହାତେ ଛିଡ଼େଇ ଦେଇଛନ୍ତି। ଦେଖାଉଛି ମୁଁ ଆପଣମାନଙ୍କୁ ଟିକେ କାଟିକି କେମିତି କାଟିବେ। ଦେଖନ୍ତୁ, ପୁରା ଏମିତି ପୁରା ଛୋଟ ଛୋଟ କରି କାଟିବେ, ପୁରା ଏମିତି ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ଏମିତି ଛୋଟ ଛୋଟ କାଟିକି ଭଜା ବନେଇବେ, ପୁରା ମସ୍ତ ଲାଗିବ। ପଖାଳ ଭାତ ସହିତ ଖାଇ ପୁରା ଟେଷ୍ଟ। ଆମ ପତିଦେବ ଆଣିଛନ୍ତି, କହିଲେ ମୋ ପାଇଁ ଏଇଟା ଭଜା କରିବ, ସେ ପଖାଳ ଭାତ ଖାଇବି। ସେଇଥିପାଇଁ ପୁରା ଗୋଟା ଗଛ ପୁରା ଟେକି ନେଇ ପଳେଇ ଯାଇଛନ୍ତି, ପୁରା ପତ୍ର ଫତ୍ର ସହିତ ପୁରା ଟେକି ନେଇ ପଳେଇ ଯାଇଛନ୍ତି। ମୁଁ କାଟି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତେଲ ଫୁଟଣ ପଡ଼ିଲା, ତାପରେ ପଡ଼ିବ କ'ଣ କହିଲି, ତାପରେ କିଛି ପଡ଼ିବନି, ଆଉ କିଛି ପିଆଜ ରସୁଣ ପଡ଼ିବନି। ହେଲେ ପିଆଜ ପକେଇବା ପକେଇବା, ହେଲେ ମୁଁ ପକେଇବିନି ପିଆଜ। ଫୁଟଣ ହେଇଗଲାଣି। ମୁଁ ଚୁଲିରେ କରୁଛି, ତମେ ମାନେ ଗ୍ୟାସରେ କରିପାରିବ। ଆଉ ମୁଁ ଦୁଃଖୀ ଗରିବ ପିଲାଟା। ଭଜା। ତାପରେ ତାକୁ ଢାଙ୍କି ଦେବା। ତାପରେ ଢାଙ୍କି ଦେଇକି ବସିବ ଆଉ ଚୁଲି ଜାଳିବ, ପତର ଜାଳିବ, ପତରକୁ ପେଲିବ। ପତି ବି ଜାଳ। ଖରା ହେଲାଣି ଆଜି, ପୁରା ବଢ଼ିଆ ସେ ଖରା ହବ। ବର୍ଷା ପାଗ ଛାଡ଼ି ଯାଇଛି, ଖରା ବଢ଼ିଆ ସେ ହବ ଆଜି। କିଛି ସମୟ ପାଇଁ ଢାଙ୍କିକି ତାପରେ ଖୋଲିବ। ଏବେ ହଳଦୀ ପକେଇଦେବା। ମୁଁ ଲୁଣ ପକେଇ ସାରିଲିଣି, ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ। ଏବେ ହଳଦୀ ପକେଇଦେବା। ପକେଇକି ତାକୁ ଭଲସେ ଚଲେଇଦେବା। ଖେଳେଇକି ଭଜା ହେଉଛି, ଭଜା ହେଇ ସାରିନି, ବସିଛି। ଆଉ ଟିକେ ଟାଇମ୍ ଲାଗିବ, ଆଉ 10-5 ମିନିଟ୍ ଖଣ୍ଡେ ଲାଗିବ। ମୋ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଭଲ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଜଣେ ଲୋକ ଅଛନ୍ତି ଏଠି ଜଳୁଛନ୍ତି ମୋ ଉପରେ।
ହଁ, ସତରେ ତମ ଗାଈ ଛୁଆ ଦେଇଛି?
ଗୋରୁ ପଶୁନା ବାଡ଼ିକି କାହାର ପଛପଟରେ ଦିଟା ବାନ୍ଧିଲେ ନ ବାନ୍ଧିଲେ ପଶି ଆସି ତାକୁ।
ହଁ, ଜାଣିପାରିଲି ଚାଲି। Don't talk me. ହଉ, ଠିକ ଅଛି, ସେ ମୋ ସହିତ ଟକ୍ କରିବେନି ଆଉ। ତାଙ୍କର ମୋର ଆଜିଠୁ ହେଇଗଲା ସାଙ୍ଗ କଟି ହେଇଗଲା ଆମର। ଭଜା ହଉଛି। ଧନ, ତମେ ଗାଧଉଛ? ଧନ, ତମେ ଗାଧଉଛ? ଗାଧଉଛ? ଏତେ କାଇଁ ଗାଧଉଛ? ପିଅ। ଖଟା ଲାଗୁଛି? ନିଅ, ଧରି ନିଅ, ଧର। ଗଳେ ଗଳେ ଢାଳି ଦେବେ ଫେରେ। ହଁ, ପିଇ ଦେଇକି ଯିବ ଛାଡ଼ି ଜଗିବାକୁ। ପତ୍ର ଖରିବାକୁ ଯିବ ନା ଧାନ କାଟିବାକୁ? ହଁ, ବାନ୍ଧୁଛନ୍ତି କେତେ ସୁନ୍ଦର। ସବୁ ପତ୍ର ତମେ ହିଁ କରିକି ଆଣିବ, ଆଉ କାହାକୁ ଖରିକି ଦବନି।
କିଛି ନ କରିକି ପିଣ୍ଡାରେ ବସିକି।
ଅଳ୍ପ ଗୋଟେ ଗୋଟେ କଥା ଖାଲି ହଁ ହାଁ କରନ୍ତି ଯୋଉ।
କଥା ବି ନ କହିଲେ ଧର ଖାଅ କୁହ କହିବ ନା ଖାଇମିନି କି ହଁ ଖାଇମି, ନହେଲେ ମୁଣ୍ଡ ଟୁଙ୍ଗାରିମି, ଏତିକି କୁହନ୍ତା କି ଖାଇମି, ନିଜ ହାତ ନେଇ ଖାଆନ୍ତା। ଆଉ
ତମେ କାଲି ରାତିରେ ଶୁଣିଛ ନା? ଭଏସ ଶୁଭୁଛି ନା ସେଇଠି ଘରକୁ ପକା ଘରେ? ମୁଁ କାଲି 4-5 ଲୋ।
ଆଉ ଧର
ମଝିରେ ମଝିରେ ହୁଳୁ ହୁଳୁ ବି ପକେଇ ଦଉଥିଲେ, କିନ୍ତୁ ସଞ୍ଜବେଳେ ପକଉଥିଲେ।
କିଏ ମାନେ ଯାଉଛି?
ସେ ଗାୟତ୍ରୀ ଦିଦି, ଗୌରୀ ଦିଦି ବୋଧେ କୁଆଡ଼େ ଯାଉଛନ୍ତି। ଗୌରୀ ଦିଦି ଭଳିଆ ନା ଗାୟତ୍ରୀ ଦିଦି ଭଳିଆ ପଛଟା ଦେଖାଲା, ଆଗଟା କି କେଜାଣି କୁଆଡ଼େ ଯାଉଛନ୍ତି? ବାବା, ପିଇ ଦିଅ। ହଁ, ପିଇ ଦିଅନି ପୁରା ସବୁ ଏକ ଲୟରେ ପିଇ ଦିଅ। ହଁ, ଚା ପିଉଛ ନା? ଚା ପିଉଛ? ଓହୋ, ପିଇଦିଅ। ମୁଁ ତ ତମ ସହିତ କଥାବାର୍ତ୍ତା କରୁନି, ଖାଲି ଏତିକି ପଚାରିମି, ଏଇ ଯୋଉ ଭଜାଟା କେମିତି ଲାଗୁଛି?
ସବୁଠୁ ବେକାର, ବକବାସ।
ସେ ମିଛ କହୁଛନ୍ତି ହେଲା। ସିଏ ଆକ୍ଚୁଆଲି ଆମେ 2 ଜଣ ଭିନ୍ନ ହେଇସାରିଲୁଣି ତ, ତାଙ୍କୁ ଟିକେ ଦେଇଛି ଭଜା ଖାଇବା ପାଇଁ, ସେଇଥିପାଇଁ ସେ କହୁଛନ୍ତି ବକବାସ ହେଇଛି ବୋଲିକିନା। ପୁରା ଭଜାଟା ପୁରା ଟେଷ୍ଟି ହେଇଛି। ମୁଁ ନ ଖାଇବି କହିଦେବି।
ସତ କଥା କଣ, ଲେମ୍ବୁ କେତେ ଦିନ ହେଲାଣି?
ମସ୍ତ ଲାଗୁଛି ନା?
ବାବା ନା ବାଡ଼ ବନାଉଛନ୍ତି, ବିଲେଇ ତାଙ୍କୁ ଦେଖୁଛି, ଶିଖୁଛି ବାଡ଼ ବନ୍ଧା। କଣ ଧନ ଖାଇଛ? ଟେଷ୍ଟ ଲାଗୁଛି ନା ଭଜାଟା? କହୁନ, ଖାଲି ଏତିକି ପଦେ କହିଦିଅ, ହଁ କି ନା? ଆଉ ଜିଭ ବୁଲେଇ ବୁଲେଇ ଖାଉଛନ୍ତି, ତା ମାନେ ଟେଷ୍ଟି ହେଇଛି।
ଭଜା, ସେଇ ଭଜାଟା ନା ପୁରା ଟେଷ୍ଟି ହେଇଛି। ଘରେ ବନେଇ ଟ୍ରାଏ କରି ଖାଇବେ, ବଢ଼ିଆ ହେଇଛି। ଆଉ ହେଲା ତାଙ୍କେ ଖାଉଛନ୍ତି, ଖାଇସାରିକି ସେ ଯିବେ। ମୁଁ ଯାଉଛି ଚା ବନେଇବି। ଚା ବନେଇକି ପିଇମି ଟିକେ। ଆଜି କାହିଁ ଚା ପିଇବା ପାଇଁ ଇଚ୍ଛା ହେଉଛି। ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ମୋ ବାଁ ଆଖି, ଏଇପଟ ଆଖି ମୋର ଫରିଗଲାଣି। ଆଜି ବୋଧେ ମୋତେ ପଇସା ପତ୍ର ମିଳିବ ନା କ'ଣ? ବାଏ, ଟାଟା।
ବିଲେଇ ଆସି ଆମ ଗହଣାରେ ପହଞ୍ଚି ଯାଇଛନ୍ତି। କଣ କହୁଛ ବିଲେଇ ନାନୀ? ପଳେଇଲା। ତାଙ୍କ ଭଉଣୀ ଇଏ, ସେ ବିଲେଇ ଆଇଥିଲା, ତାଙ୍କ ଭଉଣୀ, ଧରମ ଭଉଣୀ, ଏବେ ନୂଆ ଭଉଣୀ, ମୋର ନିଜ ଭଉଣୀ, ତାଙ୍କ ଧରମ ଭଉଣୀ। ଏମିତି କହିବାକୁ ତ ମୁଁ ଟିକେ ଲାଜ ଲାଗୁନି।
ଲେମ୍ବୁ ପୁରା ଖଟା।
ଲେମ୍ବୁ ପୁରା ଖଟା। ଦେଖନ୍ତୁ ଲେମ୍ବୁ, ଦେଖନ୍ତୁ ଗାଇସ୍, ଲେମ୍ବୁ ଖାଉଛି ତପୁ।
ସକାଳୁ ପଖାଳ।
ଶୀତ ଦିନରେ
କହିବେ ଶୀତ ଦିନରେ କିଏ କିଏ ଦେଖ ପଖାଳ କିଏ ଖାଆନ୍ତି।
ଶୀତ ଦିନରେ ସକାଳୁ ସକାଳୁ ପଖାଳ ଭାତ ଖାଉଛନ୍ତି, ମାନେ ତାଙ୍କେ ଥଣ୍ଡା ଜ୍ୱର କିଛି ବି ହେଉନାହିଁ। ମୁଁ ଖାଲି ଥଣ୍ଡା ପାଣି ଟିକେ ଶୀତ ଦିନରେ ପିଇ ଦେଉଛି, ମୋତେ ଥଣ୍ଡା ଜ୍ୱର ସବୁ ପଳେଇ ଯାଉଛି। ପିଲାଟାକୁ ମାନିବାକୁ ପଡ଼ିବ, ପୁରା ଦେଶୀ ପିଲା। ଆଉ ଦେଶୀ ପିଲା।
ଏଇଟା ଭିଡ଼ିଓ ଦେଖନ୍ତୁ, ବାଁ ହାତ ଦେଖ।
ବାଁ ହାତ ଦେଖ, ବାଁ ହାତରେ ଖାଉଛନ୍ତି କେମିତି। ଶୀତ ଦିନରେ ପଖାଳ ଭାତ କିଏ ବି ଖାଆନ୍ତିନି, ସମସ୍ତେ ରୁଟି ଖାଆନ୍ତି ଆଉ ହେଲା ମୁଢ଼ି ଫୁଡ଼ି ଖାଇକି ରୁହନ୍ତି। କିନ୍ତୁ ଇଏ ପିଲା ମୋର ପଖାଳ ଭାତ ନ ଦେବ ରାଗି ପଳେଇବେ ଯୋଉଠି।
ବୁଢ଼ା ଆସିଲାଣି ନା?
ହଁ।
ପଖାଳ ରାତିରେ ଖାଉଛି।
ରାତିରେ ବି ପଖାଳ। ତମେ ଗୋଟେ କାମ କରିବ, ରାତିରେ ପଖାଳ ଖାଇବ ନା ତମେ? ରାତିରେ କିନ୍ତୁ ପାରିବନି, ଏଇ ସକାଳେ ଯାହା ତାଡ଼ ଦେଖେଇବ। ଠିକ ଅଛି, ରାଇଟ୍? I am right.
ଭଜା।
ଭଜା ଦେଖ, ଭଲ ଲାଗୁନି ସୁଧୁ କହି ପୁରା ପ୍ଲେଟ୍ ସାରା ଭଜା ଖାଇସାରି କହୁଛନ୍ତି ଆହୁରି ଭଜା ଦିଅ। ତାଙ୍କେ ଭଜା ଦବା, ତାଙ୍କେ ଖାଇବା ଦବା କଥା ନୁହଁ, ପୁରା ଭିନ କରିବି ତାଙ୍କେ।
ଆଜି ହଉଛି ପଖାଳ ଖିଆ ପଖାଳ।
ମୁଁ ଆଜି ଭିନ ହେମି ମାନେ ହେମି, ଫାଇନାଲ।
ମୁଁ ରେଡି କରିଦିଏ।
ଏବେ ଡ୍ୟୁଟି ପିଲା ଡ୍ୟୁଟି ବାହାରିଲାଣି, ଡ୍ୟୁଟି ପଳେଇବେ ଏବେ। ତାଙ୍କ ଅଫିସ ତାଙ୍କୁ ଡାକିଲାଣି ହାତ ଧରି, ମୋତେ ଅଫିସ ଡାକୁଛି, ଆରେ ଆରେ, ବାସ୍ ବାସ୍। ସେଲ୍ଫି ଉଠଉଛନ୍ତି। ମୋ ସହିତ ଗୋଟେ ସେଲ୍ଫି ଉଠାଉନି, ମୋ ସହିତ ଦିନେ ଗୋଟେ ଫଟୋ ଉଠଉନାହାନ୍ତି। କାରଣ ଟିକେ ବାଏ ବାଏ କୁହନ୍ତୁ। ଘରୁ ବାହାରିନି। ତାଙ୍କେ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ସର୍ଟ ବ୍ଲଗ୍। କହୁଛନ୍ତି କୁହନି। ତାଙ୍କ ପଛପଟରେ ଲାଗିଯାଇଛି କୁଟା। କଣ କୁଟା ବାହାରିବ ଅତି ସହଜରେ? ମା ଗୋଡ଼। ଯାଉଛି ଏବେ, ମୋର ସବୁ କାମ ସରିଗଲା, ସେ ଡ୍ୟୁଟି ପଳେଇଲେ। ଆଉ ଯାଉଛି ଚା କରିମି ଆଉ ମାକୁ ଖାଇବାକୁ ଦେମି। ଦେଖନ୍ତୁ, ଏବେ ମୁଁ ଚା ବସେଇନି, ମା ଖାଇବେ ଚା। ଚା କରିମି, ଏବେ ରୁଟି କରିମି। ଚା କରିଛି, ଚା କରିସାରିଲେ ଖାଇମୁ। ଆଉ ଟାଟା, ଦେଖା ହବ ଏବେ ନେକ୍ସଟ ବ୍ଲଗ୍ରେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କରିବେ। ଟାଟା।